ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ।
ନମସ୍କାର ଦର୍ଶକ ବନ୍ଧୁ, ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ପୁଣି ଆସିଲା ଖୁସି ଖବର। ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସମସ୍ତ କମ୍ୟୁନିଟି ସପୋର୍ଟମାନଙ୍କ ପାଇଁ ଆସିଗଲା ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଏମାନଙ୍କର ଦରମା ବଢ଼ିବା ସହିତ ବକେୟା ଦରମା ଆସିବ। ଏନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ତେବେ ଆସନ୍ତୁ, ଏହାକୁ ନେଇ କ'ଣ ଅପଡେଟ୍ଟି ରହିଛି ସମ୍ପୂର୍ଣ୍ଣ ଭାବେ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାହିଁକିନା ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥାଏ। ଦେଖନ୍ତୁ, ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଖୁସି ଖବର। ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସମସ୍ତ ସିଆର୍ପି, ଇସି, ସିଏମ୍ ଦିଦିମାନଙ୍କର ବକେୟା ଦରମା ଆସିବା ସହିତ ଦରମା ବୃଦ୍ଧି ହେବ। ଦୀର୍ଘ ଦିନ ପରେ ଆଜି ସରକାର ସେମାନଙ୍କ ପାଇଁ କରିଛନ୍ତି ବଡ଼ ଘୋଷଣା। ଆଉ ଅନ୍ୟପଟେ ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ଯଥା ସିଆର୍ପି, ଇସି ଏବଂ ସିଏମ୍ ଦିଦିମାନେ ନିଜର ଦାବି ଓ ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। ସେମାନେ ଦାବି କରି ଆସୁଥିଲେ କି ଆମକୁ ଆମ ପରିଶ୍ରମ ମୁତାବକ ମାସକୁ 18,000 ଟଙ୍କା ଦରମା, ମାସକୁ ପେନ୍ସନ୍ 5,000, ସ୍ଥାୟୀ ନିଯୁକ୍ତି, ସରକାରଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ, ବକେୟା ଦରମା, ଏହିଭଳି ବିଭିନ୍ନ ପ୍ରକାର ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ତେଣୁ ଆଜି ସରକାର ସେମାନଙ୍କୁ ଦେଲେ ବଡ଼ ଉପହାର, ଯାହାକି ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସମସ୍ତ ଷ୍ଟାଫ୍ମାନଙ୍କର ଦରମା ବୃଦ୍ଧି ହେବ। ଆଉ ଯେଉଁ ସିଆର୍ପି, ଇସି, ସିଏମ୍ ଦିଦିମାନଙ୍କର ବକେୟା ଦରମା ଆସିନାହିଁ, ସେମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କର ବକେୟା ଦରମା ଦିଆଯିବ। ତେବେ ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ଏମାନଙ୍କର ଦରମା ବୃଦ୍ଧି ହେବ। ଆଉ ଏହି ନୂଆ ବର୍ଦ୍ଧିତ ଦରମା ଆସନ୍ତା ମାସରୁ ସରକାର ଦେବାକୁ ଯାଉଛନ୍ତି, ଯାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧିବଦ୍ଧ ଭାବେ ଘୋଷଣା କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହିଭଳି ଖବରର ଅପଡେଟ୍ ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।